ଅପରିବର୍ତ୍ତିତ। ରେପୋ ରେଟ୍ ତଥା ସୁଧହାର 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବାର ନିଷ୍ପତ୍ତି ନେଇଛି ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ ପକ୍ଷରୁ ବର୍ତ୍ତମାନ ସମୟରେ ଏନେଇ ସୂଚନା ଦିଆଯାଇଛି। ରେପୋ ରେଟ୍ ଅପରିବର୍ତ୍ତିତ ରହିଛି ବର୍ତ୍ତମାନ ସମୟରେ, ଯାହା ବଡ଼ ଖବର ଆସି ପହଞ୍ଚୁଛି। ରେପୋ ରେଟ୍ 5.25 ପ୍ରତିଶତରେ ସ୍ଥିର ରହିଲା। ତ ଇଏ ଗୋଟିଏ ବଡ଼ ଖବର। ମୁଦ୍ରା ନୀତି ସମୀକ୍ଷା ବୈଠକରେ ଏଭଳି ଗୋଟିଏ ନିଷ୍ପତ୍ତି ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ଘୋଷଣା କରିଛି। ତ ଘରୋଇ ଅଭିବୃଦ୍ଧି ହାର 6.6କୁ ହ୍ରାସ ପାଇଛି। ତ ଏହାରି ଭିତରେ ମୁଦ୍ରା ନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ରେପୋ ରେଟ୍ ବର୍ତ୍ତମାନ ସମୟରେ ଅପରିବର୍ତ୍ତିତ ରହିଛି, ଯାହା ଇଏ ଗୋଟିଏ ଆଶ୍ୱସ୍ତିକର ସୂଚନା। ଘରୋଇ ଅଭିବୃଦ୍ଧି ହାର 6.6କୁ ହ୍ରାସ ହୋଇଛି। ତ ଇଏ ହେଉଛି ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଏଥିସହିତ ଯେଉଁ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ତେବେ ରେପୋ ରେଟ୍ 5.25 ପ୍ରତିଶତରେ ସ୍ଥିର ରହିଥିଲା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ଘୋଷଣା କରିଛି। ଆର୍ଥିକ ବର୍ଷ 2027 ପାଇଁ ଦ୍ୱିତୀୟ ଦ୍ୱିମାସିକ ନୀତି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତର ଅର୍ଥନୀତି ପ୍ରଭାବିତ ହୋଇଛି, ସେଥିପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ ହେଉଛି ସେହି ସୁଧହାର, ଯାହା ମାଧ୍ୟମରେ ଆରବିଆଇ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ସ୍ୱଳ୍ପ ମିଆଦୀ ଆବଶ୍ୟକତା ପାଇଁ ଟଙ୍କା ଧାର ଦିଏ। ରେପୋ ରେଟ୍ ବଢ଼ିଲେ ଘର, ଗାଡ଼ି ଏବଂ ବ୍ୟବସାୟିକ ଋଣ ସାଧାରଣତଃ ଅଧିକ ମହଙ୍ଗା ହୋଇଯାଏ। ଯେତେବେଳେ ଆରବିଆଇ ରେପୋ ରେଟ୍ କମାଏ, ଋଣ ଶସ୍ତା ହୁଏ, ଯାହା ଖର୍ଚ୍ଚ ଏବଂ ଅର୍ଥନୈତିକ କାର୍ଯ୍ୟକଳାପକୁ ବୃଦ୍ଧି କରିବାରେ ସହାୟକ ହୁଏ। ତେବେ ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଚଳିତ ବର୍ଷ ପ୍ରକୃତ ଜିଡିପି ଅଭିବୃଦ୍ଧି 6.6% ଆକଳନ କରାଯାଇଛି। ପୂର୍ବରୁ ଆମେ 6.9% ଆକଳନ କରିଥିଲୁ। ଏବେ ପ୍ରଥମ ତ୍ରୟମାସ ପାଇଁ 6.6% ଏବଂ ଦ୍ୱିତୀୟ ତ୍ରୟମାସ ପାଇଁ 6.3% ଆଉ ତୃତୀୟ ତ୍ରୟମାସ ପାଇଁ 6.5% ଏବଂ ଚତୁର୍ଥ ତ୍ରୟମାସ ପାଇଁ 6.8% ଆକଳନ କରିଛି ଆରବିଆଇ।
CPI inflation for this year now is projected to be at 5.1%, about 50 basis points more than earlier projected, with Q1 at 4.2%, Q2 at 5.1, Q3 at 5.9, and Q4 at 5.4%. Core inflation is projected at 4.7% for this year. Taking all these factors into consideration, real GDP growth for this year is now projected at 6.6%. We had earlier projected 6.9%, of course, with huge uncertainty and downside risks. With Q1 now projected at 6.6%, Q2 at 6.3%, Q3 at 6.5%, and Q4 at 6.8%. Prolonged global supply chain disruptions, volatility in global financial markets, and weather-related shocks continue to pose downside risks to the domestic growth outlook.
ତ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଯାହା ଆପଣ ଆରବିଆଇ ଗଭର୍ଣ୍ଣରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଯୁଦ୍ଧ ସ୍ଥିତି ଭିତରେ ବର୍ତ୍ତମାନ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ତ ଇଏ ବର୍ତ୍ତମାନ ସମୟରେ ଗୋଟିଏ କହିପାରିବା, ଯାହା ବୈଠକ ଶେଷରେ ଏଇ ନିଷ୍କର୍ଷ ବାହାରିଛି, ଯାହା ଆମେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ ତଥା ସୁଧହାର 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବାର ନିଷ୍ପତ୍ତି ନେଇଛି ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ତେବେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ଆର୍ଥିକ ବର୍ଷ 2027 ପାଇଁ ଦ୍ୱିତୀୟ ଦ୍ୱିମାସିକ ନୀତି ବୈଠକ ପରେ ଏନେଇ ଆରବିଆଇ ଗଭର୍ଣ୍ଣର ଘୋଷଣା କରିଛନ୍ତି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ମନିଟାରୀ ପଲିସି କମିଟି ଅଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର, ଯୋଉଟା କି ପ୍ରତ୍ୟେକ 2 ମାସରେ ଡିସାଇଡ କରିଥାଏ ଯେ ରିପୋ ରେଟ୍ କେମିତି କିଭଳି ଭାବରେ ତାକୁ ମନିଟର କରିହବ ଏବଂ ରହିବ। ଏବଂ ଏଇଟା ଅପରିବର୍ତ୍ତିତ ରହିବା ବର୍ତ୍ତମାନ ପାଇଁ ଜରୁରୀ ଥିଲା, କାରଣ ବର୍ତ୍ତମାନ ଯୋଉ ଆର୍ଥିକ ସ୍ଥିତି, ଯୋଉ ପ୍ରକାର ମାନ୍ଦାବସ୍ଥା ଦେଇ ସବୁ କିଛି ଗତି କରୁଛି, ଯୋଉ ଇରାନ ଆମେରିକା ଯୁଦ୍ଧ ଏବଂ ବିଶ୍ୱ ବାଣିଜ୍ୟ ଯୋଉ ସ୍ତରରେ ଅଛି, ଯୋଉଥିପାଇଁ ଅପରିବର୍ତ୍ତିତ ରହିବା ଭଲ। କାରଣ ଯଦି କମିଥାନ୍ତା, ତାହେଲେ ଅଧିକ ପଇସା ମାର୍କେଟକୁ ଆସିଥିଲେ ସେଇଟା ମୁଦ୍ରାସ୍ଫୀତି ବଢେଇଥାନ୍ତା। ଯଦି ରିପୋ ରେଟ୍ ବଢେଇଥାନ୍ତେ, ତାହେଲେ ମନି ସ୍କୁଇଜ ହେଇଥାନ୍ତା। ବର୍ତ୍ତମାନ ସରକାର ଏବଂ ବ୍ୟାଙ୍କିଙ୍ଗ ସେକ୍ଟର ଚାହୁଁଛି ଯେ ବିଜନେସ ଏବଂ ଲୋକଙ୍କ ପାଖକୁ ଅଧିକ ପଇସା ଆସୁ, ଯୋଉଟା ଦ୍ଵାରା ଏଇ ଯୋଉ ମାନ୍ଦାବସ୍ଥାରେ ପୁଣି ଚଞ୍ଚଳତା ଆସିପାରିବ।
ତେଣୁ ବର୍ତ୍ତମାନର ଯୋଉ ଡିସିସନ ଆମେ ସମସ୍ତେ ସ୍ୱାଗତ କରିବା ଯେ ଯୋଉ ଅପରିବର୍ତ୍ତିତ ରହିଛି, ଯୋଉଟା କି ଗୋଟେ ଷ୍ଟାବିଲିଟି ଦବ ଅର୍ଥନୀତିକୁ ଏବଂ ଯୋଉଟା କି ଦରକାର ଥିଲା ମଧ୍ୟ।
ଆଜ୍ଞା, କାରଣ ବର୍ତ୍ତମାନ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଛି, ତ ରେପୋ ରେଟ୍ ଅପରିବର୍ତ୍ତିତ ରହିବା ଗୋଟିଏ ଶୁଭ ସଂକେତ ବର୍ତ୍ତମାନ ସମୟରେ।
ନିଶ୍ଚୟ, ଆମେ ସ୍ୱାଗତ କରିବା। ବର୍ତ୍ତମାନ ପରିସ୍ଥିତିରେ ଯୋଉ ସଦସ୍ୟମାନେ ଅଛନ୍ତି ମନିଟାରୀ ପଲିସି କମିଟିର, ସେମାନେ ସଠିକ ନିର୍ଣ୍ଣୟ ନେଇଛନ୍ତି ଏବଂ ଏଇ ପରିସ୍ଥିତିରେ ମୁଁ ଭାବୁଛି ସବୁଠୁ ଭଲ ଡିସିସନ ହଉଛି ଯେ ଏଇଟା ରିପୋ ରେଟକୁ ଅପରିବର୍ତ୍ତିତ ରଖିବା।
ଆଜ୍ଞା, ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ, ରେପୋ ରେଟ୍ ଅପରିବର୍ତ୍ତିତ ରହିଛି ବର୍ତ୍ତମାନ ସମୟରେ, ଏହା ଗୋଟିଏ ଶୁଭ ସଂକେତ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଶ୍ରୀଯୁକ୍ତ ସାହୁ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଯାହା ସେ କହୁଥିଲେ, କାରଣ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଯଦି ଦେଖିବା, ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତର ଅର୍ଥନୀତି ପ୍ରଭାବିତ ହୋଇଛି, ସେଥିପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଛି ଯେ ଅର୍ଥନୀତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ। ତ ଏଭଳି ଭାବରେ ବର୍ତ୍ତମାନ ସମୟରେ ଏହାକୁ ମଧ୍ୟ ଅର୍ଥନୀତି ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି, ଭଲ ନିଷ୍ପତ୍ତି ବୋଲି ମଧ୍ୟ କହିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.